ପୋଖରୀ ଖନନ ବେଳେ ଅସୁସ୍ଥ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ସେମେଲମୁଣ୍ଡା ଗ୍ରାମରେ ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସେମେଲମୁଣ୍ଡା ଗ୍ରାମର ଚକା ସାହୁ ମନରେଗା ଯୋଜନାରେ ହେଉଥିବା ଗାଁ ପୋଖରୀରେ ମାଟି ଖନନ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ହେଲେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ପରେ ବୁର୍ଲା ଭୀମସାରକୁ ସ୍ଥାନାନ୍ତରଣ କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ ଏବଂ ଘରକୁ ଆଣିବା ସମୟରେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ପାଇ ଗାଇସିଲେଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରବୀଣ କୁମାର ବାଣୁଆଙ୍କ ନିର୍ଦ୍ଦେଶକ୍ରମେ ପିଓ ପାଣ୍ଡବ ନନ୍ଦ ଓ ଗ୍ରାମ ରୋଜଗାର ସେବକ ସୁଦର୍ଶନ ବେହେରା ଏବଂ ନାଏବ ସରପଞ୍ଚ ସଞ୍ଜୀବ ସାହୁ ସେମେଲମୁଣ୍ଡା ଗ୍ରାମକୁ ଯାଇଥିଲେ। ନାଏବ ସରପଞ୍ଚ ସଞ୍ଜୀବ ସାହୁ ଚକା ସାହୁଙ୍କ କରକମଳରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଏବଂ ଆର୍ଥିକ 10,000 ଟଙ୍କା ସାହାଯ୍ୟ କରିବା ସହିତ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଆଶ୍ୱାସନା ଦେଇଥିଲେ ଏବଂ ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.